ଆଜି ପବିତ୍ର ବିଜୟା ଦଶମୀ, ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ। ମଣ୍ଡପରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଦଶହରା ପାଇଁ ସବୁଠି ଭକ୍ତିମୟ ପରିବେଶ। ମାନ୍ୟତା ରହିଛି, ଆଜିର ଦିନରେ ମାଙ୍କ ପୂଜା କଲେ 10 ଜନ୍ମର ପାପରୁ ଉଦ୍ଧାର ମିଳିଥାଏ। ଦଶହରା ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମଧ୍ୟ ମାତୃଶକ୍ତି ବନଦୁର୍ଗାଙ୍କୁ ପୂଜା କରି ପ୍ରବଳ ପ୍ରତାପୀ ରାବଣଙ୍କୁ ବଧ କରିଥିଲେ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଭାବେ ପାଳନ କରାଯାଏ। ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ସ୍ୱରୂପ ଦଶହରାରେ ରାବଣ ପୋଡ଼ି ଉତ୍ସବର ମଧ୍ୟ ଆୟୋଜିତ ହୋଇଥାଏ। ଏଥିଲାଗି କଟକ ଏବଂ ଭୁବନେଶ୍ୱରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି। ଭୁବନେଶ୍ୱରରୁ ମଧ୍ୟ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଥମେ କାଳିଚରଣ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ଯେତେବେଳେ ରାବଣ ପୋଡ଼ି ଆଜି ପାଳନ କରାଯିବ, କଟକରେ କ'ଣ ସବୁ ପ୍ରସ୍ତୁତି ରାବଣ ପୋଡ଼ି ପାଇଁ?
ଦେଖନ୍ତୁ ମୁକେଶ, ଆପଣ ଯେଉଁଭଳି ଭାବରେ କହିଲେ ଯେ କି ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଯେଉଁ ବିଜୟ ହୋଇଛି ତାର ପ୍ରତୀକ ସ୍ୱରୂପ ଆଜି ଆମେ ରାବଣ ପୋଡ଼ି ଦେଖିବା। କିନ୍ତୁ ବର୍ତ୍ତମାନ ଆମେ ପୂଜା ମଣ୍ଡପରୁ ଆପଣଙ୍କୁ ଚିତ୍ର ଦେଖାଉଛୁ। ଯେହେତୁ ମା ଆଜି ବିଦାୟ ନେଇ ଚାଲିଯିବେ, ତେଣୁ ପ୍ରତ୍ୟେକ ପୂଜା ମଣ୍ଡପରେ କଟକର 52 ବଜାର 53 ଗଳି ପୂଜା ମଣ୍ଡପରେ ଆଜି ଭିଡ଼ ଦେଖିବା ପାଇଁ ମିଳିଥିଲା। ସକାଳ ପାଖରୁ ହିଁ ଭିଡ଼, ବର୍ତ୍ତମାନ ଭିଡ଼ ରହିଛି। କାଲି ଶାରଦୀୟ ଦଶହରାର ଯେଉଁ କାଲି ଭସାଣି ରହିଛି କଟକରେ, ସେଥିପାଇଁ ମାଆଙ୍କୁ ଶେଷ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଲମ୍ବା ଲାଇନ୍, ଲମ୍ବା ଗହଳି ଦେଖିବା ପାଇଁ ମିଳିଛି। ଆମେ ପ୍ରତିକ୍ରିୟା ନେବା। ଆଜି ମାଆଙ୍କୁ ଶେଷ ଦର୍ଶନ କରୁଛନ୍ତି, ମା ବିଦାୟ ନେଇ ଯିବେ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା ରହିବ, କ'ଣ କହୁଛି?
ମାଆଙ୍କୁ ତ ଆମେ ମାନେ ଆଜି ବିଦାୟ, ଯେହେତୁ ମାନେ ଝିଅ ମା ପାଖରୁ ଯେମିତି ଯାଏ, ଆଜି ଆମର ସିନ୍ଦୁର ଖେଳା ଅଛି ଦଶମୀ ଦିନ। ଆମେ ସେଇ ଆସିଛୁ ମାଆଙ୍କୁ କେମିତି ସଜବାଜ କରିକିନା, ମିଠା ଫିଠା ସବୁ ଖୋଇକିନା ମାଆଙ୍କୁ କେମିତି ତାଙ୍କୁ ବିଦାୟ ଦେବୁ, ସେଇଥିପାଇଁ ଆମେ ଆମର ପୂଜା ସାମଗ୍ରୀ ସବୁ ଧରିକିନା ଆସିଛୁ।
ଜଣେ ଝିଅକୁ ବିଦାୟ ଦିଆଯାଇଥାଏ, ଠିକ୍ ମାଆଙ୍କୁ ବି ସେଇଭଳି ବିଦାୟ ଦେଉଛନ୍ତି।
ହଁ, ମାଆଙ୍କୁ ସେମିତି ବିଦାୟ ଦେଉଛୁ। ମାନେ ଆଜି ମା ଦୁଃଖର ବିଷୟ, ଯାହାକି ଆମେ 4 ଦିନ ଧରିକିନା ପୂଜା କରୁଛୁ, ଆଜି ମାଆଙ୍କୁ ବିଦାୟ ଦେଉଛୁ, ଆମକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଯାହା ବି ହେଲେ ଝିଅ ଯେମିତି ହେଲେ ଯିବ ତା ଘରକୁ, ସେଥିପାଇଁ ଆମେ ବିଦାୟ ଆଜି ତ ଦେଉନୁ, ଆଜି ଆମ ପାଖରେ ରଖିବୁ। ମାଆଙ୍କୁ ବିଦାୟ ଦେଇକିନା ପୂଜା କରିବୁ, କିନ୍ତୁ ମାଆଙ୍କୁ ଆଜି ବିଦାୟ ଦେବୁନି। କିନ୍ତୁ ମା କାଲି ବିସର୍ଜନ ହେଇକିନା ଯିବେ। ଆଉ
ମା କାଲି ବିସର୍ଜନ ହେଇଯିବେ। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ୍, ମାଆଙ୍କୁ ଆସି ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କରିପାରିବା, ମାଆଙ୍କର କାଲି ଭସାଣି ମଧ୍ୟ ରହିଛି, କ'ଣ ଅନୁଭୂତି ରହିଛି ଏ ବର୍ଷ, କ'ଣ ଅନୁଭୂତି ରହିଲା?
ନାଇଁ, ସବୁ ବର୍ଷ ତ କଲେଜ ଛକରେ ବହୁତ ଭଲସେ ମାଆଙ୍କ ପୂଜା ଅର୍ଚ୍ଚନା ହୁଏ, ଆମକୁ ବହୁତ ଶାନ୍ତି ବି ଲାଗେ। ଆଉ ଲୋକାଇଙ୍କ ଯୋଗୁଁ ଆମେ ବହୁତ ଭଲରେ ବି ଆସି ମାଆଙ୍କୁ ଦର୍ଶନ କରୁ। ମା ତ ଏଠି ବହୁତ ମାନେ ସମସ୍ତଙ୍କ ଉପରେ ନିଜର ଘଣ୍ଟ ଘୋଡ଼େଇକି ରଖିଛନ୍ତି। ମୁଁ ବି ଆଶା କରୁଛି ଯେ ଆଗାମୀ ବର୍ଷ ହଉ, ଏଇ ଚଳିତ ବର୍ଷ ହଉ, ସମସ୍ତଙ୍କ ଉପରେ ମା ସେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତି।
ଚଳିତ ବର୍ଷ କେତୋଟି ଚାନ୍ଦି ମେଢ଼ ବୁଲିକି ଦେଖିଲେ?
ବର୍ଷା ପାଇଁ ତ ବେଶୀ ବୁଲି ହେଲାନି, ତଥାପି ଆଖପାଖରେ କିଛିଟା ମେଢ଼ ଆମେ ବୁଲିଛୁ, ଯେମିତି ରାଣୀହାଟ ହେଇଗଲା, ଦୋଳମୁଣ୍ଡେଇ ପାଖରେ ହେଇଗଲା, ଛତ୍ର ବଜାରର ହେଇଗଲା, ଏମିତି କିଛି କିଛି ଜାଗା ତ ବୁଲି ପାରୁଛୁ। ଆଉ ବର୍ଷା ଯୋଗୁଁ ବେଶୀ ଜାଗା ବୁଲି ପାରୁନୁ।
ସାର୍, ପିଲାଙ୍କୁ ନେଇ ବୁଲୁଛନ୍ତି, ବର୍ଷା ଟିକେ ବାଧକ ସାଜିଲା କି?
ବର୍ଷା କାଲି ଆଜି ହେଇଥିଲା। ପ୍ରଥମ ସପ୍ତମୀ ଅଷ୍ଟମୀରେ ଏତେ ବର୍ଷା ହେଇନଥିଲା। ବୋଧହୁଏ କାଲି ଭସାଣିକି ଆଉ ବର୍ଷା ନ ହେଇପାରେ।
ବର୍ଷା ହୋଇଥିଲା ମୁକେଶ, ଅଷ୍ଟମୀ ପର୍ଯ୍ୟନ୍ତ ପାଗ ଠିକ୍ଠାକ୍ ରହିଥିଲା, କିନ୍ତୁ ନବମୀ ଦଶମୀ ଅର୍ଥାତ୍ ଗତକାଲି ଏବଂ ଆଜି ଯଦି କହିବା ତେବେ ବର୍ଷା ଲାଗି ରହିଛି। କେଉଁଠି ନା କେଉଁଠି ଚଳିତ ଥର ଦଶହରା ଟିକେ ବର୍ଷା ପାଇଁ ଫିକା ପଡ଼ିଛି, କିନ୍ତୁ ଯେହେତୁ ମା ବିଦାୟ ନେଇ ଚାଲିଯିବେ, ବର୍ଷାକୁ ମଧ୍ୟ ଟିକେ ଏଡ଼େଇ ଦେଇ ଲୋକମାନେ ମଣ୍ଡପ ପାଖକୁ ଆସୁଛନ୍ତି ମୁକେଶ।
ଓକେ, ଏ କଟକରୁ ଚିତ୍ର ଆପଣ ଦେଖୁଥିଲେ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ମଧ୍ୟ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଶାରଦୀୟ ଦୁର୍ଗା ପୂଜାର ଆଜି ଶେଷ ଦିନ ଏବଂ ପୁଣି ଥରେ ବର୍ଷଟେ ଅପେକ୍ଷା କରିବାକୁ ପଡ଼ିବ। ଶେଷ ଦିନରେ ଆଜି କେମିତି ରହିଛି ଗହଳି, କ'ଣ ଚିତ୍ର ଦେଖୁଛନ୍ତି ପୂଜା ମଣ୍ଡପରେ?
ଦେଖନ୍ତୁ ମୁକେଶ, ଆଜି ତ ବିଜୟା ଦଶମୀ ଏବଂ ମାଙ୍କର ଆଜି ପୂଜା ପାଇବାର ଏଠାରେ ଭଳି ଭାବରେ ମା ପୂଜା ପାଉଥିଲେ ଗତ 5 ଦିନ ଧରିକି, ଆଜି ବିଦାୟ ନେବେ ଆମଠାରୁ, ସେଥିପାଇଁ ଲୋକଙ୍କ ମନରେ ଗୋଟେ ଦୁଃଖ ତ ନିହାତି ରହିଛି, କିନ୍ତୁ ଶେଷ ଦିନ ହୋଇଥିବାରୁ ଉତ୍ସାହର ସହିତ ଲୋକମାନେ ଆସିବା ପାଇଁ ହୁଏତ ବାଧା ସାଜିବ ଦର୍ଶନ, ତାହା କୌଣସି ପକ୍ଷରେ ନୁହଁ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଦୃଶ୍ୟ ଯେ ମୋ ପଛରେ କିଭଳି ଲୋକଙ୍କର ଲମ୍ବା ଧାଡ଼ି, ଯେହେତୁ ଆଉ କିଛି ସମୟ ମଧ୍ୟରେ ବରମୁଣ୍ଡା ପଡ଼ିଆକୁ ଆସିବାର ଅଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ତେଣୁକରି ପୁଲିସ ପ୍ରଶାସନ ଯଦିଓ ବର୍ତ୍ତମାନ ସମସ୍ତ ସାଜସଜ୍ଜା ବା ସମସ୍ତ ଜାଗାକୁ ଟିକନିକ ଭାବରେ ଦେଖୁଛି, କିନ୍ତୁ ତାରି ଭିତରେ ମଧ୍ୟ ଲୋକଙ୍କର ନାହିଁ ନଥିବା ଭିଡ଼ ଆମେ ଦେଖିବାକୁ ପାଉଛୁ।
ଯେହେତୁ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଆମେ ରାବଣ ପୋଡ଼ି କରୁ ପ୍ରତିବର୍ଷ। ଏବଂ ଇଏ ହେଉଛି ବରମୁଣ୍ଡା ପଡ଼ିଆର ଦୃଶ୍ୟ। ବରମୁଣ୍ଡା ପଡ଼ିଆରେ ଯେଉଁଠି ମା ପୂଜା ପାଉଛନ୍ତି, ସେଠାକୁ ଲୋକମାନେ ଆସୁଛନ୍ତି ଏବଂ ମାଙ୍କର ଏଠାରେ ଦର୍ଶନ କରିବା ସହିତ ରାବଣ ପୋଡ଼ି ମଧ୍ୟ ଦେଖିବାର ଉତ୍ସାହ ରହିଛି ଲୋକଙ୍କ ମନରେ। ତେବେ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ଭାଇ, ରାବଣ ପୋଡ଼ି ଦେଖିବାର କେତେ ଉତ୍ସାହ ରହିଛି?
ବହୁତ।
ଓକେ, ଭୁବନେଶ୍ୱରରୁ ମଧ୍ୟ ଆମ ପ୍ରତିନିଧି ଶ୍ରୀମା ଆପଣଙ୍କୁ ଚିତ୍ର ଦେଖାଉଥିଲେ। ବରମୁଣ୍ଡା ପୂଜା ମଣ୍ଡପରୁ ମଧ୍ୟ ଆପଣ ମାଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ସବୁଠି ଉତ୍ସାହ ରହିଛି ଏବଂ ଯଦିଓ ସାମାନ୍ୟ ବର୍ଷା ହୋଇଥିଲା, କିନ୍ତୁ ସେଥିରେ ମଧ୍ୟ ଉତ୍ସାହ କମିନି ଏବଂ ଲୋକମାନେ ମଧ୍ୟ ଦର୍ଶନ କରୁଛନ୍ତି ମାଙ୍କର। ବହୁତ ବହୁତ ଧନ୍ୟବାଦ କାଳୀ ଏବଂ ଶ୍ରୀମା ଆପଣଙ୍କର ସୂଚନା ପାଇଁ। କଟକ ଏବଂ ଭୁବନେଶ୍ୱରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ମାଙ୍କ ଦର୍ଶନ କରାଉଥିଲେ, ଅଧିକ ସୂଚନା ଦେଉଥିଲେ।